ଓଁ ପିତାବରୀ ଭୂମି ଶ୍ରୀକଳା ପାଦ ବିନ୍ଧ୍ୟବାସିନୀ ଦୁର୍ଗେ, ତୁମ୍ଭ ଶ୍ରୀଚରଣେ ମାଗୋ କୋଟି କୋଟି ପ୍ରଣିପାତ। ଆଉ ଭଞ୍ଜା, ଭଲ ଅଛୁ ତ ବା?
ଓ। ଭଲ ଅଛ ମାମୁ, ତୁମର ଆଡ଼େ କେନ୍ତା କେନ୍ତା ଯେ କୁହ ଟିକେ।
ମୁଇଁ ବି ହେନ୍ତା ଭଲ ଅଛି।
ଯେ କ୍ୟାଣେ ବାହାରି ପଡିଲ ବୋଲଛେ?
ଆଜି ଗୋଟେ ବହୁତ ବଡ କାମ ପଡିছে ଭଞ୍ଜା।
କାଇଁ କାମ ପଡିଛେ ହୋ?
କାଇଁ କାମ? ତମର ଗୋଟେ ମାଉସୀ ଥିଲା ହେଲା, ତାର ବାହାଘର ଅଛି ଭଞ୍ଜା।
ସେ ଯେନ୍ ବେଗେଇ ଛଡ଼ା।
ମାଉସୀଟା ବୋଇଲେ ତାର ବାହାଘର କାଲି ଅଛି। ହଁ ଭଞ୍ଜା।
ମତେ ବି କାର୍ଡ ଗୁଡ଼ା ମିଲିଛେ ଲେଖାନ୍ ଲାଗୁଛେ ହୋ।
ଦେଇଥିବେ ତମକୁ।
ଦେଇଛନ୍, ଦେଇଛନ୍ ଲେଖାନ୍ ଲାଗୁଛେ।
ଯେ ଗୋଟେ କଥା ଭଞ୍ଜା, ଯେହେତୁ ଆମେ ଯେକୌଣସି କାମରେ ଗଲେ ବି ମା କ୍ଷମା ମାଗିକି ଆମେ ଯାଇଛୁ, ତାହେଲେ ସେ ମାଙ୍କୁ ଟିକେ ପ୍ରଥମ କରି।
ଓ। ଆରେ କ୍ୟାଁ ମା ବାକରି ନା କହିନା ବୋଲେ ନାଇଁ ଇଏ ଭଗବାନ।
ହଏ ତ।
ବାବା ବାଧ୍ୟ ଖୋଜିବେ।
ତାହେଲେ ମାଙ୍କୁ ଡାକମା ଟିକେ।
ହେ।
ହେ କାଏ ରୂପ ଡାକବି ତତେ ମୁହିଁ ଗୋ, ହେ କାଏ ରୂପ ଡାକବି ତତେ ମୁହିଁ ଗୋ ମହାମାୟୀ ମା ସୁରେଶ୍ୱରୀ ଗଙ୍ଗା ଦେବୀ। ଦୁନିଆକେ ପାଲୁଅଛୁ ତୁହି।
क्या बात ରେ!
ସଂସାରକେ ପାଲୁଅଛୁ ତୁହି। ଭଞ୍ଜା, ସେ ମାର ଆଗରେ ଆମେ ଯେତେ ପାପ କରିଥିଲେ ବି ମୂର୍ଖ ଆଏ।
ମୂର୍ଖ।
କାଁ ଜାଣିଛ?
କାଁ ହେଇଛେ?
ହେ ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। ତୋର ପାଦେ ତଲେ ମୁଇଁ ଗୁହାରି, ତୋର ପାଦେ ତଲେ ମୁଇଁ ଗୁହାରି ଗୋ ମହାମାୟୀ।
ହେଲେ କଥା ପଦେ କହି ଭଞ୍ଜା।
କୁହ ଟିକେ।
ସେ ମାଙ୍କୁ ବି ଆମେ ତ ଛାଡ଼, ମାନବ ଲୋକ ଆୟା ଭଞ୍ଜା। ଦିନେ ସେ ରାମଚନ୍ଦ୍ର ଭଗବାନ ବି ଡାକିଥିଲେ।
ହଁ।
କାଁ ବୋଲି ଡାକିଥିଲେ ଜାଣିଛ?
ଡାକିଥିଲେ।
ଏ ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ, ସୁମରିଲେ ତୋର ନାମ। ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ, ସୁମରିଲେ ତୋର ନାମ। ପଛେ ଆସି ପଦ ଦେବୁ, ପଛେ ଆସି ପଦ ଦେବୁ ଗୋବିନ୍ଦ ମହାମହିମା ଦୁନିଆକେ ପାଲୁଅଛୁ ତୁହି ମୋର୍ ମା ଗୋ, ଦୁନିଆକେ ପାଲୁଅଛୁ ତୁହି। ଭଞ୍ଜା, ଏ ଭଞ୍ଜା, ଆସ କହିମି ଆସ। ମୋର୍ ସାଙ୍ଗରେ ଯିବ ତ କେ ଭେଟ କଥା ନାଇଁ କହିବା। ମୁଇଁ ଯେନ୍ ଯେତ୍କି ସାମାନ ପାତି ନେଇକିରି ଆସିଛେଁ ସେଟା।
ଏ କୋନା ଖାଲି ନା ହେ ମତେ ହଉ ବାଜିଯିବା କଥା ଆର୍ ଝୁମୁରୁ ନା କେମିତି
ଭଞ୍ଜା।
ପଡୁଥିବା କଥା ସକାଳ ପୁଆ।
ମତେ ଟିକେ ହେଲ୍ପ କରବ ବୋଇଲେ ତମେ ସବୁ କିଛି ତମ କଣ୍ଟ୍ରୋଲରେ ସବୁ ଦେବି। ତାହେଲେ ଆମ ହେ ଆଜ୍ଞା ଫୁଲ କଲି କଲି, ଆଜ୍ଞା ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି କଲି। ଭଞ୍ଜା, କଥା କାଣା ଜାଣିଛ?
କାଁ ହେଇଛେ?
ତମ ମାଉସୀକେ ତମେ ଛୋଟ ସମୟରେ ଦେଖିଛ ଭଞ୍ଜା। আর শালি ମରଲା ମଙ୍ଗଳତା ଖୁସି ପଦେ କହେ କଥା। ଶାଲି ମରଲା ମଙ୍ଗଳତା ଖୁସି ପଦେ କହେ କଥା। আর ତାର ଲାଗି ମୋର୍ ଚମ୍ପା ଫୁଲ। ଗୋଟେ କଥା ଭଞ୍ଜା, ତମର ମାଉସୀ ମତେ କାଣା ଭେଦା ପଡ଼ିଛେ ଜାଣିଛ?
ହଉ। ହଁ। କାଁ ଭେଦା ପଡ଼ିଛେ?
ଯେତେବେଳେ ମୋର ଭାଞ୍ଜି ତମର ଶାଲି ଯେନ୍ଟା ବାହାଘର ହେଲା କାଣା ଦେଇଥିଲ?
ହଁ। କାଁ ବୋଇଲ?
କାଁ ଦେଇଥିଲ ବୋଇଲେ?
କାଁ ଦେଇଥିଲ ବୋଇଲେ?
ହଁ, ତମେ କାଁ ଦେଇଥିଲ?
ମୁଇଁ?
ହାଇ।
ମୁଇଁ ସେଟା ଦେଇଥିଲି ହୋ।
କାଣେ?
ମତେ ମାଇକ୍ରୋଫୋନ ନାଇଁ ହୋ ବେଟା, ମତେ କେଲା ଖାନ୍ଦିଏ ପକେଇଥିଲେ।
ଶୁଣ ଭଞ୍ଜା।
ଓ।
ସେଟା ତ ମଜା କଥା। ମତେ ଗୋଟେ ବେକର ମାଲିଟେ ପକେଇছে।
ତମକୁ?
ହାଇ।
କେତେ ଟଙ୍କା କେନ୍ ପାଇବ?
ଭଞ୍ଜା।
ଓ।
କହିବି ସେ କଥା ବି କହିବି।
ସବୁ କଥା କହିବ ତ?
ଆର୍ କହିଥିଲା ସୁନା ଗୁରି ଦେବୁ ବୋଲି ବେକର ମାଲି। କହିଥିଲା ସୁନା ଗୁରି ଦେବୁ ବୋଲି ବେକର ମାଲି। ଭଞ୍ଜା, ତମର ମାଉସୀକେ କେନ୍ତା ହିସାବରେ ମୁଁ ବେକର ମାଲିଟେ ଦେଇଛେ ଜାଣିଛ? ଆଜିକାଲି କାର ହାତରେ ତ 5 ଲକ୍ଷ ନାଇଁ ଯେ ଝିଅଟେ ବଟା। ମୁଇଁ କାଁ କରିଛେ ଜାଣିଛ? ତାର ନାନୀ ନା ବୋଲୁଥିଲା ବନ୍ଧା କରି ଖେତ ଖରା। ତାର ନାନୀ ନା ବୋଲୁଥିଲା ବନ୍ଧା କରି ଖେତ ଖରା। ପାନି ପିଇବ? ଭଞ୍ଜା, କଥା କାଣା ଜାଣିଛ?
କାଁ ହେଇଛେ?
ଆଁ?
କାଁ ହେଇଛେ?
ଯେନ୍ ଖେତକେ ମୁଇଁ ବନ୍ଧା ପକେଇ ଦେଇଛେ, ସେଥିଲାଗି ଆମେ ଘରେ ମାଡ଼ ଗାଲି। ସ୍ୱାମୀ ସ୍ତ୍ରୀ ଯଦି କଥାବାର୍ତ୍ତା ନାଇଁ ହେଇକି ଗୋଟେ କାମ ନାଇଁ କରେ, ବାଧ୍ୟ ଝଗଡ଼ା ହବା। ଆର୍ ସେଥିଲାଗି ଘରେ ଆମେ ମାଡ଼ ଗାଲି ଚାଲି ଚାଲି ଚୁମ୍ବା ଫୁଲ କରି କରି। ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚୁମ୍ବା ଫୁଲ କରି। କଥା କାଣା ଜାଣିଛ? ଦାଦା, 5 ଲକ୍ଷ ଟଙ୍କା ଦେଇକିରି ମୁଁ ଗୋଟେ ବେକର ମାଲି।
ପୁରା ପୁରିକି ରହିଛେ।
କାର ଲାଗି ଜାଣିଛ?
ସଜନୀ।
ସଜନୀ, ମୁଇଁ ସଜନୀ ବୋଲବି?
ଏବେ ତମେ ବେଲା ନାଇଁ ବୋଲୁ।
ସାଙ୍ଗ ବୋଲ।
ହଁ, ଏକ ହଟାନ।
ମୋର ଦାଦା ଯେହେତୁ।
ହଁ।
ସାଙ୍ଗ ନାଇଁ ବୋଲ?
ହଁ, ସଜନୀ। ସଜନୀ।
ଦାଦା, କେନ୍ ମାସରେ ବାହାଘର ଜାଣିଛ?
କେନ୍ ମାସରେ?
ବୈଶାଖ ମାସରେ। ଦାଦା, ଆଜ୍ଞା, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ। ଆଜ୍ଞା, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ। ଦାଦା, ଶୁଭ ବିବାହ ହେଉଛି, ଶାଶୁ ଘର ଯିବ ଫୁଲ କଲି। ଦାଦା, ଆର୍ କାଁ ଜାନିଛ?
ହଁ, କହିଦେ।
ଇ ଦୁନିଆର କଥା ପରେ କହିବି।
କହିଦେ, କହିଦେ।
ହାଁ? ଶାଲୀ ଭେନେଇ ସମ୍ପର୍କ କାଣା? ଖାଲି କାଣା ଶାଲୀ ଭେନେଇ? ଖାଲି ବୋଲେ ତ ନାଇଁ ପାରେ। ହାଁ? ଦାଦା, ଆଜ୍ଞା, ଶାଲୀ ଭେନେଇ ଖେଲା ଲୀଲା ସଂସାରେ ଲାଗି ଚାଲିଲା। ଶାଲୀ ଭେନେଇ ଖେଲା ଲୀଲା ସଂସାରେ ଲାଗି ଚାଲିଲା।
ନାଇଁ ଜାନବାର? ମୋର ମାଇକିନାକେ ମାଇକିଆ ବୋଲି କହିପାରୁଛ, ଖାଲି ବୋଲି ନାଇଁ ବୋଲ।
ପୁରା ଲାଡ଼କି ପଡ଼ତେ ବୋଲବି।
କାଁ ବୋଇଲ?
ସାଙ୍ଗ ବୋଲବି।
ବେଶ, ଡାକ, ତମ ସାଙ୍ଗେ ଡାକ।
ହଁ?